ଆସ୍ତେ କୁମାର, ଆସ୍ତେ। ମାଙ୍କଡ଼ ଗୁଡାକ ତୁମରି ନିକଟେ ଆସୁଛନ୍ତି, କରିବେ ଘୋର ସଂଗ୍ରାମ।
ତେବେ ଆମେ ପ୍ରଥମେ ବଧ କରିଦେବ। ରଣସ୍ଥଳେ ବଧ କରିବା ଆମ୍ଭେ ବାନର ବାହିନୀ।
ହେଲେ କୁମାର, ତୁମେ କଣ ଏକା ପାରିବ କୁମାର?
ଓଇ ମୂର୍ଖ!
କୁମାର।
ଆସ, ଏବେ ପ୍ରଥମେ ବଧ କରିବା ବାନର ବାହିନୀ।
ଏ ନିର୍ବୋଧ ଇନ୍ଦ୍ରଜିତ, ପ୍ରଥମେ ଯୁଦ୍ଧ କର ଏ ବୀର ହନୁମାନ ସଙ୍ଗେ।
ଏଇ କାଳ ଦିଆଯିବ। ଓ ହେଉଛି ଇନ୍ଦ୍ର ଜୟ ବୀର ଇନ୍ଦ୍ରଜିତ। ସମର ପ୍ରାଙ୍ଗଣେ ମୁଁ ଆତଙ୍କ ସୃଷ୍ଟି କରିବି, ଆତଙ୍କ। ସେ ଅନଳରେ ଝଡ଼ି ପଡ଼ି ମରିବ ସଭିଏଁ। ଦେଖିବି କିପରି ରକ୍ଷା କରିବ ତୁମର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ।
ଏ ନିର୍ବୋଧ ଇନ୍ଦ୍ରଜିତ, ରକ୍ଷା ନାହିଁ ଏ ବୀର ହନୁମାନ ହସ୍ତ। ଆରେ ନିର୍ବୋଧ ରାକ୍ଷସ କେଡ଼େ କରୁ ତୁ ବଡ଼ାଇ। ଆରେ ନିର୍ବୋଧ ରାକ୍ଷସ କେଡ଼େ କରୁ ତୁ ବଡ଼ାଇ। ଜାଣି ନାହୁଁ ମୁହିଁ ଅଟେ, ଜାଣି ନାହୁଁ ମୁହିଁ ଅଟେ, ଅଟେ ମୁଁ ପବନ ଦଳ ହେ ରାକ୍ଷସ। ଆରେ ଜାଣି ନାହୁଁ ମୋହର ବଳ, ମୁହିଁ ପବନ ଦୁଲାଳ। ଏ ଜାଣି ନାହୁଁ ମୋହର ବଳ, ମୁହିଁ ପବନ ଦୁଲାଳ। ଏହି ଗଦା ଘାଟ ଦେବି, ଏହି ଗଦା ଘାଟ ଦେବି, ସବୁ ରଙ୍ଗ ଛଟାଇରେ ଏ ରାକ୍ଷସ।
ଆରେ ରେ ମୂଢ଼ ମର୍କଟେ, କରିଛ ବଡ଼ି ମାରେ, ଆଜି ବୀର ଇନ୍ଦ୍ରଜିତ ଭାଙ୍ଗିବ ଗାରେ। ଆରେ ରେ ମୂଢ଼ ମର୍କଟେ, କରିଛ ବଡ଼ି ମାରେ, ଆଜି ବୀର ଇନ୍ଦ୍ରଜିତ ଭାଙ୍ଗି। ଆରେ ଭାବିଲ କି ମଧୁବନ ନେଇକି କରିବ ଭଗ୍ନ? ଭାବିଲ କି ମଧୁବନ ନେଇକି କରିବ ଭଗ୍ନ? ଆରେ ଏହି କ୍ଷଣି ପଠାଇବି ପ୍ରେତପତି ସୀମାରେ। ଆରେ ଭାତୃଦ୍ରୋହୀରେ ସୁଗ୍ରୀବ ଛେଦିବି ତୋହର। ଭାତୃଦ୍ରୋହୀରେ ସୁଗ୍ରୀବ ଛେଦିବି ତୋହର। ଆରେ ବୃଦ୍ଧ ଜନ୍ମେ ବାନ ବୁଦ୍ଧି ହୋଇଲାଣି ବଣାରେ। ଆରେ।
ଇନ୍ଦ୍ରଜିତ, ଯୁଦ୍ଧ ବାଚ ନାହିଁ ପ୍ରୟୋଜନ, ଶୀଘ୍ର ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ହେଉ ତେବେ ଶକ୍ତିର ପରୀକ୍ଷା।
କୁମାର, କୁମାର।
ଓଇ ମୂର୍ଖ!
ରହମ କ୍ୟା ହାଇ ହାଇ ହଉଛ? କୁମାର।
ରଣାଙ୍ଗନେ ଅଛି କହି ପାଇଁ ହୁଅ ଭୟଭୀତ। ଏକ ମୂର୍ଖ, ଏକ ମୂର୍ଖ, ଆସ।
କୁମାର।
ଓଇ।
କୁମାର, ମାଙ୍କଡ଼ ସୈନ୍ୟ ଗୁଡ଼ାକ ଚାଲିଗଲେ, ହେଲେ ତାଙ୍କ ଭିତରେ ଯୋଉ ମୂର୍ଖ ଭାଲୁ ଥିଲା ସେ ଶଳା ଚାଣ୍ଡାଳ ଗଲା କୁଆଡ଼େ? କୁମାର, ଲକ୍ଷ୍ୟ କର କୁମାର, ସେଟା ଗଲା କୁଆଡ଼େ?
ଆଉ ରହିଗଲା ବୃଦ୍ଧ ଜାମ୍ବବାନ।
କୁମାର,
ସେ ବାନର ବାହିନୀ ଆସିଥିଲେ ବଧ କରିବେ ଇନ୍ଦ୍ର ଜୈବ। କହି କହି ତାଙ୍କର ବଳ ଗଲା କାହିଁ?
ସେଗୁଡ଼ାକ କଣ? ଇଏ ଶଳା ହେମନ୍ତ ଅଛି ଯଦି ମୋର ପାଶକୁ ଆସ। କୁମାର, ଏସବୁ ସେ ମୂର୍ଖ ଜାମ୍ବବାନର କାମ, ଛାଡ଼ିବି ନାହିଁ କୁମାର। ସେଇଟାକୁ ମୋର ହାତରେ ଦେଇଦିଅ, ତାକୁ ଜଳନ୍ତା ନିଆଁରେ ପକାଇ ଟକ ଟକ କରି ପକାଇଦେବି ପାଟିକି ମୋହର।
ତୁମେ ବଧ କରିଦେବ ବୃଦ୍ଧ ଜାମ୍ବବାନ?
ଥରକ ପାଇଁ ସୁଯୋଗ ଦଉନା। ଏ ମାଙ୍କଡ଼ ଗୁଡ଼ାକ ତ ମୁଁ ମାରି ଦେଇଥାନ୍ତି, ଖାଲି ଆପଣ ଅଛନ୍ତି ତ ମୁଁ ମାରିପାରିଲିନି। ଖାଏ ସେ ବୃଦ୍ଧ ଜାମ୍ବବାନକୁ ମୋ ହାତରେ ଦେଇଦିଅ।
ବଧ କରିପାରିବ ତ ବୃଦ୍ଧ ଜାମ୍ବବାନ?
ନିଶ୍ଚୟ ପାରିବି, ଥରକ ପାଇଁ ଖାଲି ସୁଯୋଗ ଦିଅ। କିପରି କିଲିବିଲି କରି ତାକୁ ମୁଁ ବଧ କରୁଛି।
ବଧ ନ କରିପାରିଲେ ବୃଦ୍ଧ ଜାମ୍ବବାନ, ପରିଣାମଟା ବହୁତ ଭୟଙ୍କର ହେବ।
ପରିଣାମଟା ବୋଲେ କଥାଟା ବୁଝିପାରିଲେ ନାହିଁ?
ବୁଝିପାରିଲ ନାହିଁ ଲାଇଲା? ତୁମ ଗଣ୍ଡିରୁ ମୁଣ୍ଡଟା କାଟି ଫିଙ୍ଗି ଦେବି ମୁଁ ସମୁଦ୍ର ଗର୍ଭକୁ।
ଗଣ୍ଡି ମୁଣ୍ଡ ନା କୁମାର।
କାରଣ ମୁଁ ହେଉଛି ଇନ୍ଦ୍ରଜୟୀ ବୀର ଇନ୍ଦ୍ରଜିତ।
କୁଆଡ଼େ ଗଲୁ ରେ? ତୋତେ ବଧ ନ କଲେ ମାର ମୋର ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବି। କୁଆଡ଼େ ଗଲା ରେ ସେ ଚଣ୍ଡାଳ ଭାଲୁ? ଭାଲୁ, ଭାଲୁ ବେ, କିଏ ବେ? କିଏ ମୋର ଗୋଟେ ପଛରୁ ଏମିତି ପିଟି ଚାଲୁଛି? ରେ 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 ରେ, ଏଠି ଯୋଉ ପ୍ରକାର ନାଚୁଛୁ, ଏଇଟା କଣ ରାଜାଙ୍କର ବାହାଘର ଚାଲିଛି ନା କଣ? ଶଳା, ଯୁଦ୍ଧ କରିବୁ ମୋର ସାଥିରେ ଆସେ, ଲଢ଼େଇ କରିବୁ। କେତେ ପ୍ରକାର ଯୁଦ୍ଧ ଶିଖିଛୁ? 10। ଏଇ ବଣ ଜଙ୍ଗଲରେ ବୁଲିକି ମାତ୍ର 10। ଶଳା, ମୁଁ ଯେତେ ଶିଖିଛି ଜମା କହିପାରିବିନି। ଯୁଦ୍ଧ କରିଯିବୁ, ମଲ୍ଲ ଯୁଦ୍ଧ, ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା। ଆରେ ଭାଲୁ ରେ, ତୁ ଶଳା ଏଡ଼ିକି ଉଲୁ, ଆରେ ଭାଲୁ ରେ। ଆରେ ହୋଇ ପାଲୁ ପାଲୁ ଚାଲୁ ତୁ ଥାକୁଲୁ, ଆଜି ନିଶ୍ଚୟ ମୋର ହାତରେ ମଲୁ, ଆରେ ଭାଲୁ ରେ। ଆରେ ଶଙ୍କର ପାଟିଆ, ଇଡ଼େ ତୁ ଖଟିଆ, ଜିଭକୁ କରୁଛୁ ହାଲୁ ହାଲୁ। ଆରେ ଶଙ୍କର ପାଟିଆ, ଇଡ଼େ ତୁ ଖଟିଆ, ଜିଭକୁ କରୁଛୁ ହାଲୁ ହାଲୁ। ଏଇଠି ଯୁଦ୍ଧ କରିବୁ? ଏଇଠି ଏଇ ସେଇଟା ଥୁଅ, ଥୁଅ। ଯୁଦ୍ଧ କରିବୁ ଯଦି ଅଙ୍ଗେ ଅଛି ଶକ୍ତି, ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା। ଆରେ ଜଳନ୍ତା ନିଆଁରେ ପକାଇବି ତତେ, ଜଳିବୁ ରେ ଭାଲୁ ଦୁଲୁ ଦୁଲୁ। ଥିଲେ ଭଲ ଗତି ଯାଓ ରେ ଦୁର୍ମତି, ଥିଲେ ଭଲ ଗତି ଯାଓ ରେ ଦୁର୍ମତି, କାହିଁକି କରୁଛୁ କାଉଲୁ ବାଉଲୁ, ଆରେ ଭାଲୁ ରେ। ଯୁଦ୍ଧ କରିବୁ ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା। ଆଗେ କୋଉ ଯୁଦ୍ଧ ହବ ଜାଣିଛୁ ନା? ମଲ୍ଲ ଯୁଦ୍ଧ।